ପ୍ରଭୁ ଭାବଗ୍ରାହୀ, ମୋ ଡାକକୁ ଥରେ ଶୁଣିଲୁ ନାହିଁ। ଆହେ ପ୍ରଭୁ ଭାବଗ୍ରାହୀ, ମୋ ଡାକକୁ ଥରେ ଶୁଣିଲୁ ନାହିଁ। ଦେଲୁ ତୁ ମତେ ଜନମ, ସଂସାରେ ନାନା କରମ, ଓ ମାୟାରେ ଭୁଲି ଧରମ, ନ ଜାଣିଲି ତୋ ମରମ। ତୋ ପରିମିତ ଆଉ ଜଗତେ ନାହିଁ। ଆହେ ପ୍ରଭୁ ଭାବଗ୍ରାହୀ, ମୋ ଡାକକୁ ଥରେ ଶୁଣିଲୁ ନାହିଁ। ମୋ ଡାକକୁ ଥରେ ଶୁଣିଲୁ ନାହିଁ। ପତିତ ପାବନ ତୁହି, ଜଗତ ମଙ୍ଗଳ ପାଇଁ, ନାନା ରୂପେ ଦେହ ବହି ଧରାକୁ ଆସୁ ଓହ୍ଲାଇ। ପତିତ ପାବନ ତୁହି, ଜଗତ ମଙ୍ଗଳ ପାଇଁ, ନାନା ରୂପେ ଦେହ ବହି ଧରାକୁ ଆସୁ ଓହ୍ଲାଇ। ଧରମ ପତାକାକୁ ଦେଉ ଉଡ଼ାଇ। ଆହେ ପ୍ରଭୁ ଭାବଗ୍ରାହୀ, ମୋ ଡାକକୁ ଥରେ ଶୁଣିଲୁ ନାହିଁ। ମୋ ଡାକକୁ ଥରେ ଶୁଣିଲୁ ନାହିଁ। ଆହେ ପ୍ରଭୁ ପଦ୍ମମୁଖ, ତୋ ପାଦେ ଅଳିଏ ତକ, ଧୋଇ ଦେଇ ମୋ ପାତକ, ପାଦ ତଳେ ମତେ ରଖ। ଆହେ ପ୍ରଭୁ ପଦ୍ମମୁଖ, ତୋ ପାଦେ ଅଳିଏ ତକ, ଧୋଇ ଦେଇ ମୋ ପାତକ, ପାଦ ତଳେ ମତେ ରଖ। ଯମଯାତନାକୁ ମୁଁ ଡରିବି ନାହିଁ। ଆହେ ପ୍ରଭୁ ଭାବଗ୍ରାହୀ, ମୋ ଡାକକୁ ଥରେ ଶୁଣିଲୁ ନାହିଁ। ଆହେ ପ୍ରଭୁ ଭାବଗ୍ରାହୀ, ମୋ ଡାକକୁ ଥରେ ଶୁଣିଲୁ ନାହିଁ। ଦେଲୁ ତୁ ମତେ ଜନମ, ସଂସାରେ ନାନା କରମ, ଓ ମାୟାରେ ଭୁଲି ଧରମ, ନ ଜାଣିଲି ତୋ ମରମ। ତୋ ପରିମିତ ଆଉ ଜଗତେ ନାହିଁ। ଆହେ ପ୍ରଭୁ ଭାବଗ୍ରାହୀ, ମୋ ଡାକକୁ ଥରେ ଶୁଣିଲୁ ନାହିଁ। ମୋ ଡାକକୁ ଥରେ ଶୁଣିଲୁ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଅତି ସୁନ୍ଦର ଗୀତଟିଏ ମହାପ୍ରଭୁଙ୍କର ଗାଇଲି, ମଣିମାଙ୍କର ଗାଇଲି। ହେ ହେ ପ୍ରଭୁ ଆହେ ପ୍ରଭୁ ଭାବଗ୍ରାହୀ ବୋଲି ଏମିତି ଅତି ସୁନ୍ଦର ଲେଖା। ଏ ଗୀତକୁ ପ୍ରଯୋଜନା କରିଛନ୍ତି ଆଉ ଗୀତକୁ ନିଜେ ଲେଖିଛନ୍ତି ତ୍ରୈଲୋକ ମହାନ୍ତି, ଅଜସ୍ର ଗୀତର ଲେଖକ ତ୍ରୈଲୋକ ମହାନ୍ତି। ବାକି ଏ ଗୀତକୁ ଚମତ୍କାର ଭାବେ ସଙ୍ଗୀତରେ ସଜେଇଛନ୍ତି ଆଜିକାଲିର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ବଡ଼ ଭାଇ ରମାକାନ୍ତ ସାହୁ। ଆଉ ଏ ଗୀତଟି ରମାକାନ୍ତ ଭାଇଙ୍କର ଯେତେଟି ପ୍ରୋଜେକ୍ଟ ହୁଏ, ସବୁଥିରେ ମୁଁ ଗୋଟେ ଦୁଇଟି ଗୀତ ଗାଇଥାଏ। ଯାହା ହଉ, ମୋ ଭଏସ୍କୁ ମ୍ୟାଚ୍ କରିକିରି ଗୀତଟି ଦେଇଛନ୍ତି, ବହୁତ ବଢ଼ିଆ ହେଇଛି। ଆହେ ପ୍ରଭୁ ଭାବଗ୍ରାହୀ ମୋ ଡାକକୁ ଥରେ ଶୁଣିଲ ନାହିଁ। ଆଶା କରୁଛି ସମସ୍ତଙ୍କ ହୃଦୟକୁ ଏ ଗୀତକୁ ଛୁଇଁବ। ଆଉ ଗୀତରେ ଭାବ ଅଛି, ଭକ୍ତି ଅଛି, ଦରଦି ଅଛି। ଆଉ ଆପଣମାନେ ଏ ଗୀତକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଗୀତ ଯଦି ଭଲ ଲାଗିଲା, ଭଲ କମେଣ୍ଟସ୍ ଦେବେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ ବଢ଼ିଆ ଗୀତଟେ ରେକର୍ଡ଼ିଂ ହେଲା, ଭଜନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ତୋ ପରି ମିତ ଆଉ ଜଗତ ନାହିଁ। ଏଇ ଗୀତର ରଚନା କରିଛନ୍ତି ତ୍ରୈଲୋକ ମହାନ୍ତି। ସେ ଜଣେ ଟିଚର ଏବଂ ପ୍ରଯୋଜନା ମଧ୍ୟ କରିଛନ୍ତି। ଆଜି ବହୁତ ଭଲ ଲାଗିଲା। ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଗାଇଛନ୍ତି। ବହୁତ ଉଚ୍ଚକୋଟୀର ଗୀତଟେ ହେଇଛି। ଆଉ ମୁଁ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।